ପଲିଟିକାଲ ପାର୍ଟି ମାନଙ୍କର ଏକ୍ଜିଷ୍ଟାନ୍ସ ହେଉଛି ସବୁଠୁ ବଡ଼ କଥା ଯେ କାଲି ଯଦି ଆପଣଙ୍କର ପାର୍ଲାମେଣ୍ଟାରୀ ପାର୍ଟିଟାକୁ କିଣି ନିଆଗଲା, ତ ଆପଣଙ୍କର ପାର୍ଟି ଆଉ ରହିବନି, ଆପଣଙ୍କର ସିମ୍ବଲ ରହିବନି। Then what is the relevance of a political party? କାରଣ ଆପଣ ରାଜ୍ୟସଭାରେ ହଠାତ୍ ଦେଖିଲା ବେଳକୁ ଆପଣଙ୍କର ଆଉ କେହି ରାଜ୍ୟସଭା ସଦସ୍ୟ ନାହାନ୍ତି, ଜଣେ କି ଦୁଇ ଜଣ ରହିଲେ। ମୁଁ କହୁଛି, ମନୋଜ ଭାଇ ଯେମିତି କହିଲେ ଯେ ସଞ୍ଜୟ ସିଂ ଆଉ ମନୋଜ ଝା ଦୁଇ ଜଣ ଏକୁଟିଆ, ମାନେ ଏକା ହେଇଗଲେ, ସମାନ ହେଇଗଲେ। ଆପଣଙ୍କର 13 ଜଣ ସଦସ୍ୟରୁ
ନାଇଁ, ଦେଖନ୍ତୁ, ପଲିଟିକାଲ ପାର୍ଟିର ଲିଡରସିପକୁ ଆମେ ଆଜି ଯେଉଁ ଦେଖୁଛେ କିଣାବିକା ବୋଲି କହୁଛେ, ମାନେ ମୁଁ ତ କହୁନି ଆଉ କନସିୟସ୍ ସୁଇଚିଂ ଅଫ୍ ପାର୍ଟିସ୍, କିଛି ପଲିଟିକାଲ ନେତାଙ୍କୁ ଅନ୍ୟ କିଛି ପାର୍ଟିରେ ସେ ମନିଟାରୀ ବେନିଫିଟ୍ ହଉ, ପୋଜିସନ୍ ହଉ କିମ୍ବା ଭୟ ହଉ, ଯେଉଁଥିପାଇଁ ବି ଆପଣ ନେଇଯାଉଛନ୍ତି, ତାକୁ ନେଇକି ପଲିଟିକାଲ ପାର୍ଟିର ଏକ୍ଜିଷ୍ଟେନ୍ସ ବା ଫ୍ୟୁଚର୍ସ ଚିନ୍ତା କରିବା ଅପେକ୍ଷା ମୁଁ ଭାବୁଛି ପଲିଟିକାଲ ପାର୍ଟିର ଯେଉଁ ପୋଜିସନିଂ, ପାୱାରରେ ଥିଲାବେଳେ ଗୋଟେ କଥା, ପାୱାରରୁ ଗଲା ପରେ ଆଉ ଗୋଟେ କଥା। ଆମେ ଏଇଟା ଦେଖିଛେ ଏବଂ ଓଡ଼ିଶା କଣ୍ଟେକ୍ସଟରେ ତ ଅନେକ ଦେଖିଛେ ଯେ ଗୋଟେ ରିଜିଓନାଲ ପାର୍ଟି ପାୱାରରେ ଥିଲାବେଳେ କେମିତି ସେଣ୍ଟର ସହିତ କୋଅପରେଟ୍ କରିବା ନାଁରେ ବିଭିନ୍ନ ବିଲ୍କୁ ସମର୍ଥନ ଦେଇପାରେ ଏବଂ ପାୱାରରୁ ଗଲା ପରେ ସେଇ ଏକା ପରିସ୍ଥିତିରେ ସେ ନିଜେ ପଡ଼େ। ତ ପଲିଟିକାଲ ଡିସ୍କୋର୍ସରେ ପାର୍ଟିଜ ମାନେ ଯଦି ତାଙ୍କ ଆଇଡ଼ିଓଲୋଜିକାଲ ପୋଜିସନିଂ ଆଉ ତାଙ୍କର ଯେଉଁ କୋର୍ ମ୍ୟାଣ୍ଡେଟ୍ ତାଠୁ ଡେଭିଏଟ୍ କରନ୍ତି ଏବଂ ଆଲାଏନ୍ସ ନାଁରେ କନଭେନିଏନ୍ସ, ପାୱାରର କନଭେନିଏନ୍ସକୁ ଯାଆନ୍ତି, ସେଇଠୁ ତ ସୃଷ୍ଟି ହେଇଛି ତାଙ୍କ ସଦସ୍ୟମାନଙ୍କର କନଭେନିଏନ୍ସ। ଆପଣ ଯଦି ଗୋଟେ ପାର୍ଟି ପୁରା ସୁଇଚ୍ ଅଫ୍ କରିଦେବ, ମାନେ ସାଇଡ୍ସ ପୁରା ମାନେ ଅନଥିଙ୍କେବୁଲ ପୋଜିସନିଂ ନେଇପାରୁଛି।
ନାଇଁ, ମୋର କ୍ୱେଶ୍ଚନଟା ଅଲଗା ପ୍ରକାର ଅଛି।
ନାଇଁ, ମୁଁ ଆସୁଛି ସେଇ ପଏଣ୍ଟକୁ। ମୁଁ କହିଲି ତାର ଯୋଉ ମେମ୍ବର
ମୋର କ୍ୱେଶ୍ଚନଟା ହେଉଛି ଯେ ଯଦି ଆପଣଙ୍କର ପଲିଟିକାଲ ପାର୍ଟି ରାତାରାତି ଆଉ ଗୋଟେ ପଲିଟିକାଲ ପାର୍ଟି ହେଇଯିବ ଏବଂ ଯଦି ପଲିଟିକାଲ ପାର୍ଟିର ଟୋଟାଲ ପାୱାର ଷ୍ଟ୍ରକ୍ଚରଟା କେବଳ ପାର୍ଲାମେଣ୍ଟାରୀ ପାର୍ଟି ହାତରେ ରହିବ।
ନା, ମୁଁ ସେଇ କଥା ରଖିଲି ଯେ ପଲିଟିକାଲ ପାର୍ଟିଟା ଯଦି ତା ମ୍ୟାଣ୍ଡେଟକୁ ରିପ୍ରେଜେଣ୍ଟ ନ କରୁଛି, it's a creation for power. ଯଦି ଗୋଟେ ପାର୍ଟି, ଯୋଉ ଡିସ୍କୋର୍ସ କଥା ବି ମୁଁ କହୁଥିଲି, ଇଣ୍ଡିଆନ ଡେମୋକ୍ରାଟିକ ଡିସ୍କୋର୍ସରେ ଆଜିର ଦିନରେ ଯଦି କିଛି ପଲିଟିକାଲ ପାର୍ଟି ସୃଷ୍ଟି ହେବେ କେବଳ ପାୱାର ପାଇଁ, ତାହେଲେ ପାୱାରର ଯୋଉ ମୋବିଲାଇଜେସନରେ ସେ ଚାଲିଯିବେ, ସେଥିରେ ରହିବା ନ ରହିବା ବଡ଼ ପ୍ରଶ୍ନ ନୁହଁ। To whom they were representing, to what they are representing? Party ସୃଷ୍ଟି ହେଉଛି, ଗୋଟେ ରାତିରେ ସୃଷ୍ଟି ହେଇଯାଉଛି, ଗୋଟେ ରାତିରେ ପଳଉଛି। ଆଜି ଦିନରେ ଯଦି ପଲିଟିକାଲ ପାର୍ଟିର ଏକ୍ଜିଷ୍ଟେନ୍ସକୁ ନେଇ ଦେଖିବା।
ନିଶିକାନ୍ତ ये Thank you.